ବିଜୁ ଜନତା ଦଳ ତାର ନେତାମାନଙ୍କୁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିଲାବେଳେ ମଧ୍ୟ ଘୋଡ଼େଇକି ରଖେ। ଆଜି ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିନି, ତାଙ୍କୁ ଗିରଫ କରିଛି ବୋଧେ ପଡ଼ୋଶୀ ଛତିଶଗଡ଼ର ପୋଲିସ ଗିରଫ କରିଛି, ଯେଉଁଠି କଂଗ୍ରେସ ଦଳର ସରକାର ଅଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର କିଛି ସମ୍ପୃକ୍ତି ନଥିଲେ ତାଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିନଥାନ୍ତା, କୌଣସି ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ ପାଇଥିବ। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରିଥିଲା ଯେ ବିଜୁ ଜନତା ଦଳର ଅନେକ ନେତା ଏଭଳି ଅଛନ୍ତି ଯେଉଁମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଅଛନ୍ତି, କିନ୍ତୁ ଓଡ଼ିଶା ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଜି ପଡ଼ୋଶୀ ରାଜ୍ୟ ସରକାର ଜଣାଇଦେଲା ଯେ ଆପଣ ଯାହାକୁ ନେତା ବନେଇକି ରଖିଛନ୍ତି ସେ ଜଣେ ଅପରାଧୀ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତେବେଳେ ଅପରାଧୀ ବୋଲି ଆଜି ପଡ଼ୋଶୀ ରାଷ୍ଟ୍ର ରାଜ୍ୟ ଜଣେଇ ଦେଇଛି, ସେତେବେଳେ ବାଧ୍ୟ ହେଇଛନ୍ତି ଓଡ଼ିଶାରେ ସରକାର ତାଙ୍କୁ ତାଙ୍କର ପଦବୀରୁ ବାହାର କରିବା ପାଇଁ। ଆମର ଦାବି କରିଥିଲୁ ସକାଳେ ଯେ କେତେବେଳେ ବାହାର କରୁଛନ୍ତି, ତେଣୁ ବାଧ୍ୟ ହୋଇଛନ୍ତି, କିଛି ବାଟ ନାହିଁ, ଆଉ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଆଉ ସେ କଥା କରିପାରିଲେନି, ସେଥିପାଇଁ ବାଧ୍ୟ ହୋଇକିରି ଏଭଳି ଏକ ଘଟଣା ନେଇଛନ୍ତି। ଯଦି ସତ୍ସାହସ ଅଛି, ରାଜ୍ୟରେ ଯେତେ ନେତାଙ୍କ ନାଁରେ ଅଭିଯୋଗ ଅଛି ତା ଉପରେ ଯଦି ସରକାର ନିଅନ୍ତେ କିଛି ନିଷ୍ପତ୍ତି, କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ଜଣାପଡ଼ନ୍ତା ଯେ ଏ ସରକାର ପ୍ରକୃତରେ ଅପରାଧୀମାନଙ୍କୁ ଅପରାଧମୁକ୍ତ କରିବାକୁ ଚାହୁଁଛି ଓଡ଼ିଶା। ନହେଲେ ଜଣାପଡ଼ିବ ଏ ଅପରାଧୀମାନଙ୍କୁ ଘୋଡ଼େଇକିରି ରଖିଛି ନିଜ ଦଳ ଭିତରେ।